ସକାଳ। ଆଜି ତାରିଖ ହେଇଗଲା ଜୁନ୍ 1, ସମୟ ହେଇଗଲାଣି 8:10। ତ ଆଜି ସୋମବାର। ତ ମୁଁ ଆସିଥିଲି ଟିକେ ଆମ ଗାଁ ମନ୍ଦିର, ଶିବ ମନ୍ଦିର। ଏଟା ହେଲା ଆମ ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର, ବହୁତ ପୁରୁଣା ମନ୍ଦିର। ତ ଏଟା ମନ୍ଦିର ପାଖରେ ଗୋଟେ ବେଲ ଗଛ। ତ ଏଇଠି ଆମର ଗୋଟେ ଖେଳ ପଡ଼ିଆ ଅଛି। ତ ଆମେ 4ଟା ବେଳେ ଏଠି ଛୋଟବେଳେ ବହୁତ ଖେଳୁ, ବହୁତ ସ୍ମୃତି ଆମର ଏଠି ଅଛି। ତ ସେ ଜାଗାରେ ଗୋଟେ ଆମର ବଡ଼ ଆମ୍ବ ଗଛଟେ ଥିଲା, ଯେଉଁଟା ବର୍ଷାରେ ଉପୁଡ଼ିଗଲା। ଏବେ ତ ଆଉ ସମସ୍ତେ ସାଙ୍ଗମାନେ ବାହାରକୁ ପଳେଇଲେଣି, ତ ଏଠି ଆଉ କେହି ଖେଳୁନାହାନ୍ତି। ଯେତେବେଳେ ଆମେ ଛୋଟ ଥିଲୁ, ସବୁ ସାଙ୍ଗମାନେ ଏଠି ଖେଳୁଥିଲୁ। ବହୁତ ସାରା ସ୍ମୃତି ଆମର ଏଠି ରହିଯାଇଛି। ତ ଏଇଟା ଆମର ଗୋଟେ ଛୋଟ ଗାଁ। ବାସ୍। ଗାଁରେ ଆମର ଆଗରୁ ବହୁତ ସାରା ପିଲା ଥିଲେ, କ୍ରିକେଟ ଖେଳୁଥିଲୁ ସେତେବେଳେ। ତ ବର୍ତ୍ତମାନ କେହି ନାହାନ୍ତି, ବର୍ତ୍ତମାନ ସମସ୍ତେ ବାହାରକୁ ପଳେଇଲେଣି। ଆର ବର୍ଷ ରଥଯାତ୍ରା ଟାଇମ୍କୁ ନଡ଼ିଆ ଗଛ କିଛି ଆଣିକି ବାଡ଼ିରେ ପକେଇଥିଲି। ସେଟାକୁ ପ୍ରତିଦିନ ମୋ ବୋଉ ହାତରେ ପାଣି ଆଣି ଦେଇ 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 ସେ ଗଛ ଗୁଡ଼ାକ ସବୁ ଏତିକି ବଡ଼ ବଡ଼ କରିଛି। ଏଟା ଗୋଟେ ଗଛ, ସେଠି ଗୋଟେ, ସେଠି ଗୋଟେ, ତିନିଟା ଗଛ ପକେଇଥିଲି। ତ ସେ ସବୁଦିନ ସକାଳୁ ପାଣି ଆସିବ, ସେ ପାଣି ଆଣିକି ସେ ବାଲ୍ଟିରେ ଆଣିକି ଗଛ ମୂଳେ ଦିଏ। ତାକୁ ଗୋଟେ ପାଇପ୍ ଆଣିକି ମୁଁ ପକେଇ ଦେଇଛି। ତ ସେ ପାଇପ୍ରେ ଏବେ ସେ ନଡ଼ିଆ ଗଛ ମୂଳେ ପାଣି ଦେଉଛି। ଠିକ୍ ଅଛି। ଖରାଦିନେ ଏଇ ପାଇପ୍ ପକେଇକି ବଞ୍ଚେଇଛି। ତ ସାଙ୍ଗମାନେ, ଏବେ ମୁଁ ଯାଉଛି ଆମ ମନ୍ଦିର ଉପରେ ଯେଉଁ ତ୍ରିଶୂଳଟା ଲାଗିଥିଲା, ସିଏ କଥା କହୁଛି ଭାଙ୍ଗିକି ଗଳି ପଡ଼ିଥିଲା। ତ ସେଟାକୁ ମୁଁ ନେଇକି ଯାଉଛି ୱେଲ୍ଡିଂ ଦୋକାନରେ, ଟିକେ ତାକୁ ରିପେୟାର କରିକି ଆଣିକି ପୁଣି ସେଟାକୁ ମନ୍ଦିର ଉପରେ ଲଗେଇବା। ତ ଯାଉଛି ମୁଁ ୱେଲ୍ଡିଂ ଦୋକାନକୁ ରିପେୟାର କରିବା ପାଇଁ ସେଟାକୁ। ତ ସେଟାକୁ ରିପେୟାର କରିକି ଆମେ ନେଇକି ଆସିଲେ, ସେଟାକୁ ଆମେ ରଙ୍ଗ ଦେବା। ରଙ୍ଗ ଅଛି ତା ଭିତରେ, କାଟ। ଏଇଟା ଯେଉଁ ଗଳି ପଡ଼ୁଥିଲା ପାଇପ୍ ଭିତରେ, ଏଇଟା not system କରାହେଲା। ଏଇଟା ପାଇପ୍ ଭିତରେ ପୂରେଇକି ଭିଡ଼ା ହେଲେ ଏଇଟା ଠିକ୍ ରହିବ। କ'ଣ ହେଇଛି? ଏଟା ତୁ ଘଷି କରିବୁ ନା, ମିସ୍ତ୍ରୀ ହେଇଛୁ ଆଉ ମୋତେ ମେସିନ୍ ଫେସିନ୍ ଦେ ନା। ଘଷି ଦେଲେ ବା ସେ ଦୋକାନୀ କହୁଛି କି ଯେ ଏଟା ଏତେ ପୁରୁଣା ଜିନିଷ, ଘଷି ଦେଲେ ପତଳା ହେଇଯିବ, ଭାଙ୍ଗିଯିବ। ସେଇ ରଙ୍ଗ ଉପରେ ଥାଉ। ରଙ୍ଗ ଛଡ଼େଇଲା ମାନେ ଲୁହାଟା ପତଳା ହେଇଯିବ ଅଧିକ। ଯାହା ହଉ, ବହୁ କଷ୍ଟରେ କାହ୍ନାଟି ଆମର ଘର କମ୍ପ୍ଲିଟ୍ କରିଦେଲାଣି। ଆଁ? ସେ ନିଜେ ନିଜେ ତାର ରଙ୍ଗ ବି ଦେଇଦେଉଛି। ଅଲରାଉଣ୍ଡର ସେ ଗୋଟେ। ନିଜେ ୱାରିଂ କରିଛି, ନିଜେ କରିଛି, ଘର କଲର୍ ବି ନିଜେ ଦେଉଛି। ଏ ଟାଇଲ୍ସ ପକେଇଲା ବେଳେ ହେଲ୍ପରିଂ ବି ନିଜେ କରିଥିଲା। ଏଠି ଆମର ସେଟା କଲର୍ ଦେବା କାର୍ଯ୍ୟକ୍ରମ ଚାଲିଛି। ଏଠି ପ୍ରେମାନନ୍ଦ ବାବାଙ୍କର ପ୍ରବଚନ ଚାଲିଛି। ତ ଏଇ କୁଣ୍ଡା ଖାଇ ଚଢ଼େଇ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ଘର ଆଗରେ ଲିପା ଯାଉଥିଲା, ସନ୍ଧ୍ୟାରେ ହେଁସ ବିଛା ହେଉଥିଲା, ହେଁସ ଉପରେ ପରିବାର ସାରା ସମସ୍ତେ ସାଙ୍ଗ ହେଇକି ଶୋଉଥିଲେ। ତ ଏଇ କୁଣ୍ଡା ଖାଇ ଚଢ଼େଇ, ଅମୃତଭଣ୍ଡା ଗଛର ସେ ଯେଉଁ ନଳ ଉପରେ ସବୁ ଲାଇନ୍ ହେଇକି ବସିଥିବେ, ତାକୁ ସବୁ ଆମେ ଗଣୁଥିବୁ, ଜହ୍ନ ଦେଖୁଥିବୁ। ସେ ସମୟର ସେ ମଜା ଏବେ ଆଉ କାହିଁ? ତ ସାଙ୍ଗମାନେ, ସମୟ କେତେ ଜଲ୍ଦି ପ୍ରତିବାହିତ ହେଉଛି ତା ଜଣା ହିଁ ପଡ଼ୁନି। ସକାଳୁ ସନ୍ଧ୍ୟା 6:48 ହେଇଗଲା। ଯାହା ବି ମୋର ଆକ୍ଟିଭିଟିସ୍ ରହିଲା ଦିନସାରା, ତାହା ମୁଁ ଏଇ ଭିଡ଼ିଓରେ ରେକର୍ଡ଼ କରିକି ଆପଣମାନଙ୍କୁ ଦେଖେଇଲି। ତ ଭିଡ଼ିଓଟା କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।